ପଲିଗ୍ରାଫ ଟେଷ୍ଟ, brain fingerprint test କିମ୍ବା ଆମର ନାର୍କୋ ଆନାଲିସିସ୍ ଟେଷ୍ଟରୁ ଆମେ ଫାଇନାଲ ହେଇଗଲା ବୋଲି କଥାଟା ଆମେ କହିପାରିବା ନାହିଁ। ଅନଫର୍ଚୁନେଟଲି ସେଠି ସିସିଟିଭି ନଥିଲା, ଯୋଉଟା ବି ସୁପ୍ରିମକୋର୍ଟ ଡାଇରେକ୍ସନର ଭାୟୋଲେସନ ଆମେ ଆଗରୁ କହିଛେ। ଯେହେତୁ ସିସିଟିଭି ନଥିଲା, ଏଇଠି ଦିଟା ପକ୍ଷ ହେଇଗଲେ, ତେଣୁକରି ପୋଲିସ ଗୋଟେ ପକ୍ଷ ହେଇଗଲା, ଏମାନେ ଗୋଟେ ପକ୍ଷ ହେଇଗଲେ। ଯେହେତୁ ଅଦଳ ବଦଳ ହେଲା ଆଇଏଏସ୍ ଆଇପିଏସ୍ ତରଫରେ ସବୁ, ଏଥିରେ ତଦନ୍ତଟା ନିଶ୍ଚିତ ଠିକ ହବ ବୋଲି ଆମେ ଆଶା କରିବା କଥା। ପ୍ରଥମ କଥା ହଉଛି, polygraph test, brain fingerprint test, narco analysis test ଏଗୁଡ଼ାକ ସବୁବେଳେ କଣ୍ଟ୍ରୋଭର୍ସି ଭିତରେ ରହିଆସିଛି। କାରଣ ଏ ଟେଷ୍ଟର ରିପୋର୍ଟଟାକୁ ନେଇକି ଆପଣ ଫାଇନାଲ ହେଇପାରିବେନି। ଆପଣଙ୍କର ଯେଉଁ ଇନଭେଷ୍ଟିଗେସନ ହେଉଛି, ଯେଉଁ ଇଣ୍ଟରୋଗେସନ ହେଉଛି, ସେଥିରେ ଏଇଟା ଗୋଟେ ତାର ପାର୍ଟ। ଏଟାକୁ ଇନଭେଷ୍ଟିଗେଟିଂ ଏଜେନ୍ସି ମାନେ ବ୍ୟବହାର କରିବା ପାଇଁ ଏଟା ଗୋଟେ ଶେଷ ପରିସୀମା, ମାନେ ଇନଭେଷ୍ଟିଗେସନର ଗୋଟେ ଶେଷ ପୁଙ୍ଖାନୁପୁଙ୍ଖ ତଦନ୍ତ ବୋଲି ଯୋଉଟା କୁହାଯାଏ। ପୁଙ୍ଖାନୁପୁଙ୍ଖ ତଦନ୍ତର ଗୋଟେ ଶେଷ ପରିସୀମା ହେଉଛି brain fingerprint test, polygraph test, narco analysis test। ଏଗୁଡ଼ାକ ହେଉଛି ଗୋଟେ ଶେଷ ପରିସୀମା ଇନଭେଷ୍ଟିଗେସନର। କାହିଁକି ଶେଷ ପରିସୀମା? ଇନ୍ ଜେନେରାଲି ଯେତେବେଳେ ଆପଣ ଗୋଟେ କେସ୍ରେ କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ଇନଭେଷ୍ଟିଗେସନ କରୁଛନ୍ତି, ସେ ସମୟରେ ତାଙ୍କୁ ସବୁ ପ୍ରକାର ଏଭିଡେନ୍ସ ଦରକାର ହେଇଥାଏ, ତଥ୍ୟ ପ୍ରମାଣ ଦରକାର ହେଇଥାଏ। କିନ୍ତୁ ଏମିତି କିଛି କେସ୍ ଅଛି ଯୋଉଗୁଡ଼ାକରେ ଆପଣଙ୍କର କୌଣସି I witness ନଥିବେ, କେବଳ ଯିଏ କେସ୍ କରିଥିବ, ଯାହା ପ୍ରତି କେସ୍ ହେଇଥିବ, କେବଳ ସେଇ ଥିବ, କେହି କୌଣସି ପ୍ରକାର ମାଟେରିଆଲ ଏଭିଡେନ୍ସ ନଥିବ, କୌଣସି ପ୍ରକାରର ସାର୍କୁମଷ୍ଟାନ୍ସିଆଲ ଏଭିଡେନ୍ସ ନଥିବ। ସେ ଜାଗାରେ ଆଉ କ'ଣ କରାଯିବ? ଗୋଟେ ଚାରି କାନ୍ଥ ଭିତରେ ଗୋଟେ ଘଟଣା ଘଟିଥିବ, ତ ସେ ଜାଗାରେ ବର୍ତ୍ତମାନ ମାନେ ଟେକ୍ନୋଲୋଜି ଏତେ ଡେଭଲପ୍ କରିବା ଦ୍ୱାରା ଆମେ ବି ଆମ ନିଜକୁ ଡେଭଲପ୍ କରିଛେ, ତା ଦ୍ୱାରା ଇନଭେଷ୍ଟିଗେଟିଂ ଏଜେନ୍ସି ମାନେ ବି ନିଜକୁ ଡେଭଲପ୍ କରିକିରି ଏଇ ଯୋଉ ଡେଭଲପମେଣ୍ଟ ଇନ୍ ଟେକ୍ନୋଲୋଜି ଆ ଭରସାରେ ଏଇ ଯୋଉ ଟେଷ୍ଟ ଗୁଡାକ, ପଲିଗ୍ରାଫ ଟେଷ୍ଟ, ନାର୍କୋ analysis test ଗୁଡାକ, ଏ ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଇକିରି ଏଗୁଡାକ ଧୀରେ ଧୀରେ ଡେଭଲପ କରାଯାଇଛି। ଏଟା ଆଗରୁ ବି ଥିଲା, କିନ୍ତୁ ଏଥିରେ ଫାଇନାଲ କିଛି ଜିନିଷ ଜଣା ପଡି ପାରୁନଥିଲା। ବର୍ତ୍ତମାନ ପୂର୍ବ ଅପେକ୍ଷା ଏଗୁଡାକ ବହୁତ ଡେଭଲପ ହେଇଛି।
କୋର୍ଟ ଆକ୍ସେପ୍ଟ କରିବ ତାକୁ? କୋର୍ଟ ସେଇ ଆଧାରରେ ରାୟ ଶୁଣେଇବେ?
ଠିକ କଥା। ଏଇ ଯୋଉ ଟେଷ୍ଟ ଗୁଡାକ ହୁଏ, ଏଗୁଡାକ ସୁପ୍ରିମକୋର୍ଟଙ୍କର ଗୋଟେ ଜଜମେଣ୍ଟ ଅଛି 2018 ମସିହାରେ ଆପଣଙ୍କର ରାଜେନ୍ଦ୍ର ଭର୍ସେସ୍ ଷ୍ଟେଟ୍ ଅଫ ମହାରାଷ୍ଟ୍ର, 2018 ମସିହାରେ ଏ ଜଜମେଣ୍ଟଟା ଆସିଥିଲା। ଏଥିରେ ସୁପ୍ରିମକୋର୍ଟ ଗାଇଡଲାଇନ କରିଥିଲେ ଯେ ଏଟାକୁ ଫାଇନାଲ ବୋଲି ଆପଣ ନେଇପାରିବେନି। ଯାହା ଆପଣ ସାର୍କୁମଷ୍ଟାନ୍ସିଆଲ ଏଭିଡେନ୍ସ ଦେଖେଇବେ, ଯାହା ଏଭିଡେନ୍ସ ମାନେ ସେ ଜାଗାରେ କ'ଣ କ'ଣ ଘଟିଥିଲା ବୋଲି ଯୋଉ ରିପୋର୍ଟଟା ଇନଭେଷ୍ଟିଗେଟିଂ ଏଜେନ୍ସି ଦେଖେଇବ, ସେ ରିପୋର୍ଟ ସହିତ ଏଟାକୁ ଟାଲି କରାଯିବ। ଏଇ ଯୋଉ ଟେଷ୍ଟ ଗୁଡାକ ହବ, ଯୋଉ ପୋଲିସ ଅଫିସର ମାନଙ୍କୁ ନେଇକି ଏ ଟେଷ୍ଟ କରାଯାଉଛି, ଏ ଟେଷ୍ଟ ଗୁଡାକ ର ରିପୋର୍ଟ ଆଉ ସାର୍କୁମଷ୍ଟାନ୍ସିଆଲ ଏଭିଡେନ୍ସର ରିପୋର୍ଟ ଆକୁ ଟାଲି କରାଯିବ। ଆକୁ ଟାଲି କରିଲା ପରେ ଆ ଭିତରେ କ'ଣ କ'ଣ ସାମଞ୍ଜସ୍ୟ ରହୁଛି, ତାର ରେଜଲ୍ଟଟା ବାହାରିଲା ପରେ ତାପରେ ଦୁଇ ପକ୍ଷର ଓକିଲମାନଙ୍କ ଭିତରେ ପୁଙ୍ଖାନୁପୁଙ୍ଖ ଆର୍ଗୁମେଣ୍ଟ ହବ। ହେଲା ପରେ କୋର୍ଟ ପରିଶେଷରେ ଯୋଉ ଜିନିଷଟା ଫାଇନାଲ ଡିସିସନରେ ପହଞ୍ଚିବେ, ସେଇଟାକୁ ହିଁ ଜଜମେଣ୍ଟ ହିସାବରେ ଦେବେ। ତ ଆମେ ଡାଇରେକ୍ଟଲି କହିପାରିବାନି polygraph test, brain fingerprint test କିମ୍ବା ଆମର ନାର୍କୋ ଆନାଲିସିସ୍ ଟେଷ୍ଟରୁ ଆମେ ଫାଇନାଲ ହେଇଗଲା ବୋଲି କଥାଟା ଆମେ କହିପାରିବା ନାହିଁ। ସେ ରିପୋର୍ଟଟାକୁ କୋର୍ଟ ଡାଇରେକ୍ଟ ଗ୍ରହଣ କରିବେନି। ସେ ରିପୋର୍ଟଟା ଇନଭେଷ୍ଟିଗେଟିଂ ଏଜେନ୍ସିକୁ ସାହାଯ୍ୟ କରିବ। ଇନଭେଷ୍ଟିଗେଟିଂ ଏଜେନ୍ସି ଯୋଉ ଇନଭେଷ୍ଟିଗେସନ କରିବ, ସେ ଇନଭେଷ୍ଟିଗେସନରେ ଏଇ ଯୋଉ ବ୍ରେନ୍ ଫିଙ୍ଗରପ୍ରିଣ୍ଟ ଟେଷ୍ଟ ହେଲା କିମ୍ବା ପଲିଗ୍ରାଫ ଟେଷ୍ଟ ହେଲା, ଆର ରିପୋର୍ଟଟା ଇନଭେଷ୍ଟିଗେସନରେ ସାହାଯ୍ୟ କରିବ। କୋର୍ଟଙ୍କର ୟା ସହିତ କିଛି କଥା ନାହିଁ। କୋର୍ଟ ଏଟାକୁ ମାନେ ଅବଜରଭେସନ କରିବେ, କ'ଣ କ'ଣ ଇନଭେଷ୍ଟିଗେସନ ଆପଣ କରିଛନ୍ତି, କୋଉ କୋଉ ବାଟରେ ଇନଭେଷ୍ଟିଗେସନ କରିଛନ୍ତି। ଏଇ ଟେଷ୍ଟଟା ହେଉଛି ଇନଭେଷ୍ଟିଗେସନର ଗୋଟେ ପାଥ୍। ଭେରାଇଟି ପାଥରେ ସେମାନେ ଇନଭେଷ୍ଟିଗେସନ କରନ୍ତି। ପଚରା ଉଚୁରା କରିବେ, ଆପଣଙ୍କର ସର୍ଚ୍ଚ କରିବେ, ଏଗୁଡ଼ାକ ସବୁ ଇନଭେଷ୍ଟିଗେସନର ଗୋଟେ ଗୋଟେ ଷ୍ଟେପ୍ସ।
ସୋ ଏ ଟେଷ୍ଟ କରିବାଟା ବି ହଉଛି ଇନଭେଷ୍ଟିଗେସନର ଗୋଟେ ପାର୍ଟ। ସେଟା ତ ବହୁତ ମାନେ ଆମର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏ ଯୋଉ ସିଷ୍ଟମର ସବୁଠୁ ହାଇଏଷ୍ଟ ହାୟରାର୍କି ହିସାବରେ ଆଇଏଏସ୍, ଆଇପିଏସ୍, ମାନେ ଆଡମିନିଷ୍ଟ୍ରେଟିଭ ଅଫିସର, ମାନେ ଏଇ ସବୁ ଲେବୁଲର ଲୋକମାନଙ୍କୁ ନିଆଯାଇଥାଏ। ତ ଆ ଭିତରେ ଅଦଳ ବଦଳ ତ ହବାଟା ସ୍ୱାଭାବିକ, ଏଟା ସରକାରୀ ଗୋଟି ଚାଳନା। କିନ୍ତୁ ଏଇ case related at that very moment ଯିଏ ଯୋଉ ପୋଜିସନରେ ଥିଲେ, ଏସିପି ହୁଅନ୍ତୁ, ଡିସିପି ହୁଅନ୍ତୁ, ସେ ହୋମ ସେକ୍ରେଟାରୀ ହୁଅନ୍ତୁ, ଏ ଘଟଣା ଘଟିଲା ବେଳେ ଯୋଉମାନେ ସବୁ ଥିଲେ, ତ ସେମାନଙ୍କର ଯଦି କିଛି ଚେଞ୍ଜ ଚାଞ୍ଜ ହଉଛି, ସେ ଜିନିଷକୁ ନେଇକି ଡାଇରେକ୍ଟଲି ତ କିଛି ୟା ଉପରେ ପ୍ରଭାବ ପଡ଼ିବନି, କିନ୍ତୁ ତଦନ୍ତରେ ଏମାନେ
ଭଲ ରିପୋର୍ଟ ଆସିବ ବୋଲି ଆଶା କରିବା।
ନିଶ୍ଚିତ ଆଶା କରିବା, କାରଣ ସବୁ ପ୍ରକାରର ତଦନ୍ତ ହଉଛି ଏଠି। ଆଉ ପୋଲିସ ତଦନ୍ତ କରୁନି, କାରଣ ପୋଲିସ ଏଠି ହେଇଯାଇଛି ଆକ୍ୟୁଜଡ, ଆଉ ସେ ଯୋଉ ମେଜର ଆଉ ତାଙ୍କ ବାନ୍ଧବୀ ହେଇଯାଇଛନ୍ତି ଭିକ୍ଟିମ। ସେମାନେ ଯାଇଥିଲେ ଥାନାକୁ ନିଜର ରିପୋର୍ଟ ଦବା ପାଇଁ, ନିଜର ଏଫଆଇଆର ଲେଖିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ସେଠି ସିସିଟିଭି ନଥିଲା, ଯୋଉଟା ବି ସୁପ୍ରିମକୋର୍ଟ ଡାଇରେକ୍ସନର ଭାୟୋଲେସନ ଆମେ ଆଗରୁ କହିଛେ। ଯେହେତୁ ସିସିଟିଭି ନଥିଲା, ଏଇଠି ଦିଟା ପକ୍ଷ ହେଇଗଲେ, ତେଣୁକରି ପୋଲିସ ଗୋଟେ ପକ୍ଷ ହେଇଗଲା, ଏମାନେ ଗୋଟେ ପକ୍ଷ ହେଇଗଲେ। ଯେହେତୁ ଅଦଳ ବଦଳ ହେଲା ଆଇଏଏସ୍ ଆଇପିଏସ୍ ତରଫରେ ସବୁ, ଏଥିରେ ତଦନ୍ତଟା ନିଶ୍ଚିତ ଠିକ ହବ ବୋଲି ଆମେ ଆଶା କରିବା କଥା। କଣ ପାଇଁ ନା ଏଟା ମାନେ ଆଉ ଜଣଙ୍କ ପକ୍ଷରେ କେହି ତଦନ୍ତ କରିବେନି, ସେ ତାଙ୍କର ଇଣ୍ଡିପେଣ୍ଡେଣ୍ଟଲି ତଦନ୍ତ କରିବେ। କ୍ରାଇମବ୍ରାଞ୍ଚ ତାଙ୍କର ଇଣ୍ଡିପେଣ୍ଡେଣ୍ଟଲି ତଦନ୍ତ କରିବେ। ସେଥିରେ ଯୋଉ ଅଫିସରଙ୍କୁ ଏନଗେଜ କରାହେଇଛି, ଆଡିସନାଲ ଡିଜି ଲେବୁଲର ଅଫିସର ଯିଏ ଏନଗେଜ ହେଇଛନ୍ତି ଦୟାଲ ସାହେବ, ସିଏ ତାଙ୍କର ଇଣ୍ଡିପେଣ୍ଡେଣ୍ଟଲି ତଦନ୍ତ କରିବେ। ତାଙ୍କୁ ଆଉ ଏଠି କେହି ପ୍ରେସର କରିପାରିବେନି କି କିଛି ବି କରିପାରିବେନି। ନିଶ୍ଚିତ ଭଲ ଆସିବ ବୋଲି ଆଶା, ତଦନ୍ତ ରିପୋର୍ଟଟା ଭଲ ଆସିବ ବୋଲି ଆଶା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।